12 ମାସେ 13 ପର୍ବ। ଯଦି ଓଡ଼ିଆଙ୍କ କଥା କହିବା, 12 ମାସରେ 13 ପର୍ବ ପାଳନ କରାଯାଏ। ଏଠି ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଭିତରେ ପରିପୂର୍ଣ୍ଣ ହୁଏ ସାରା ଓଡ଼ିଶା। ତାରି ଭିତରେ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବଙ୍ଗାଳପୁର ଠାରେ ରହିଛୁ, ଯେଉଁଠି ଏକ ଅଦ୍ଭୁତ ଏବଂ ଏକ ନିଆରା ଢଙ୍ଗରେ ମା ଖୁଦୁରୁକୁଣୀଙ୍କ ଓଷା କରାଯାଉଛି ଏବଂ ଭସାଣି ଉତ୍ସବ ମଧ୍ୟ ମନାଯାଉଛି। ଏହି ଭସାଣି ଉତ୍ସବରେ କୁଆଁରୀମାନେ ଯେତେବେଳେ ଖୁଦୁରୁକୁଣୀଙ୍କ ପୂଜା କରିଛନ୍ତି ଏବଂ 5 ପାଳି ପୂଜା କରିସାରିବା ପରେ ଆଜି ଶେଷ ପାଳି ଗତକାଲି ଯାଇଛି ଏବଂ ଆଜି ସୋମବାର ଦିନ ମା'ଙ୍କର ମା ମେଲାଣି ନେଉଛନ୍ତି। ମୁଁ ତାଜା ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ। ବର୍ତ୍ତମାନ ଆଜି ବଙ୍ଗାଳପୁର ଠାରେ ମା ମେଲାଣି ନେଉଛନ୍ତି। ଏହି ମେଲାଣି ଉତ୍ସବରେ ଯଦି କହିବା, ପାରମ୍ପରିକ ରୀତିନୀତିରେ ମା ମେଲାଣି ନେଉଛନ୍ତି। ତାରି ଭିତରେ ପ୍ରତ୍ୟେକଟି କୁଆଁରୀ ମହିଳାମାନେ ରହିଛନ୍ତି। ତାରି ଭିତରେ ଶୋଭାଯାତ୍ରାରେ ମାଆଙ୍କୁ ନିଆଯାଉଛି। ଶୋଭାଯାତ୍ରାରେ ମାଆଙ୍କୁ ନିଆଯାଉଥିବା ବେଳେ ଏ ଗ୍ରାମର ଯେ ମା ମାନେ ଅଛନ୍ତି, ଆଜ୍ଞା କଥା ହେବା। ମା, ତମ ନାଁ କ'ଣ ପ୍ରଥମେ ଜାଣିବି?
ରୋନାଲି ରାଉତ।
ଏ ପୂଜାର ପରମ୍ପରା କ'ଣ, ରୀତିନୀତି କ'ଣ, ଆଜି ମେଲାଣି ଦେଉଛନ୍ତି, କ'ଣ କେମିତି ସବୁ କରାଗଲା?
ଆଜିକୁ 10 ବର୍ଷ ହେଲା ଏଇ ଭସାଣି ଆରମ୍ଭ ହେଉଛି, ତାପରେ 50 ବର୍ଷ ଖଣ୍ଡେ ହେଲା ଏଇ ପୂଜା ଏକାଠି ହେଉଛି। ତ ଆମେ ଏଇ ପୂଜାକୁ ସମସ୍ତେ
ପୁରା ଗ୍ରାମର ସମସ୍ତ ପିଲା କରନ୍ତି?
ନାଇଁ, ସମସ୍ତେ ନାଇଁ, ଅଧା ଆମେ କରୁ ମିଶିକିନି।
ଆଚ୍ଛା।
ଆଉ ଏଇଠି ମାନେ ଶାନ୍ତି ଶୃଙ୍ଖଳାରେ ଏଠି ହୁଏ, ମାନେ ବିଘ୍ନ କିଛି ଘଟେନି। ଆଉ ଏଠି ପିଲାମାନଙ୍କ ଭିତରେ ସବୁ ଏକତା ବି ଅଛି। ଆଉ ଆମେ ଏଠି ଏକତାର ସହ ପୂଜା କରୁଛୁ, ଏକତାର ସହ ସବୁ ଚାଲିଛି, ଭସାଣି ବି ଠିକଠାକ ଚାଲିଛି।
ଏକତାର ଭାଇଚାରାର ସହର କେନ୍ଦ୍ରାପଡ଼ା, ଏକତା ଭିତରେ ଆଜି ଏ ଭସାଣି ଉତ୍ସବ ମନାଯାଉଛି। ତାର ଭିତରେ ଆଉ ଜଣେ ମା ରହିଛନ୍ତି। ଆଜ୍ଞା, ଗୋଟିଏ କଥା ତ ଆମେ ଜାଣିଛେ, ଭାଲୁକୁଣ୍ଡି ଓଷା ଘରେ ଘରେ ପାଳନ କରାଯାଏ। ଏହାର ଭସାଣି ଉତ୍ସବ ବିରଳ, ବହୁ ଜାଗାରେ କମ୍ ଜାଗାରେ ଦେଖିବାକୁ ମିଳେ। ଆଜି ଆପଣଙ୍କ ଗ୍ରାମରେ ଗୋଟେ ଏକଜୁଟର ପରମ୍ପରା ଦେଖିବାକୁ ମିଳିଛି, ଏକତାର ପରମ୍ପରା ଦେଖିବାକୁ ମିଳିଛି। 100 ଭଉଣୀ ଏକାଠି ହେଇଛନ୍ତି, ଆଜି ମାଆଙ୍କର ମେଲାଣି ଦେଉଛନ୍ତି। କିଭଳି ରୀତିନୀତି ରହିଥିଲା ଆଉ କ'ଣ 5 ପାଳି ଭିତରେ ପୂଜା କଲେ ଆଉ ଆଜି ମେଲାଣି କିଭଳି ଦେଉଛନ୍ତି?
ମେଲାଣି ବହୁତ ମାନେ ଜାକଜମକରେ ହେଉଛି, ବହୁତ ମାନେ ଖୁସି ଲାଗୁଛି ମେଲାଣିଟା ମାଆଙ୍କର। ସମସ୍ତେ ଏଇଠି ଏକତ୍ରିତ ହେଇ ଅଛେ, ସବୁ ଭଉଣୀମାନେ ଆମେ ସମସ୍ତେ ଏକାଠି ହେଇ ଅଛୁ, ମାଆଙ୍କ ମେଲାଣି ହେଉଛି ତ ବହୁତ ଖୁସି ଲାଗୁଛି, ବହୁତ ଆଡ଼ମ୍ବରରେ ହେଉଛି।
ଆଡ଼ମ୍ବରରେ। କେତେ ପାଳି ଧରି ଆପଣ ପୂଜା କଲେ?
5 ପାଳି।
ତ 5 ପାଳି ଭିତରେ ଆମେ ଟିକେ ଖୁଦୁରୁକୁଣୀ ଓଷାର ବହିରୁ ଟିକେ ଜାଣିବା ପଦେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, 18 ବଂଶ ଲୋକ।
ନିଶ୍ଚିତ। ବର୍ତ୍ତମାନ ଆମେ ଜଣେ ଭଉଣୀଙ୍କ କଣ୍ଠରୁ ଶୁଣୁଥିଲେ ସେଇ ମାଆଙ୍କର ଅପୂର୍ବ ଲୀଳା ବା ତାଙ୍କ ବହିର କଥା। ତାର ଭିତରେ ଆଉ ଜଣେ ଭଉଣୀ ରହିଛନ୍ତି, କଥା ହେବା। ମା, ଭାଇଚାରାର ସହର କେନ୍ଦ୍ରାପଡ଼ା, ତାର ଭିତରେ ମଧ୍ୟ ଆମେ କେନ୍ଦ୍ରାପଡ଼ାବାସୀ, ତାର ଭିତରେ ଆମେ କେନ୍ଦ୍ରାପଡ଼ାର ଝିଅ, ତାର ଭିତରେ ଆଜି ଭସାଣି ଉତ୍ସବ ମନାଯାଉଛି। ଆଜି ମା ମେଲାଣି ନେବେ, 5 ପାଳି ଓଷା କଲେ, 5 ପାଳି ଓଷା ଭିତରେ କ'ଣ ରୀତିନୀତି ରହିଥିଲା, ଆଜି କିଭଳି ପ୍ରସେସନ କରାଗଲା ଆଉ ମାଆଙ୍କୁ କିଭଳି ଅଣାଗଲା ଟିକେ ଜାଣିବା।
ଆମେ ତ ଭାଲୁକୁଣୀ ଓଷା 5 ପାଳି କରୁ, ଯେମିତି ମାଆଙ୍କ ପୂଜା ବିଧି ଅନୁସାରେ ଆମେ ସେମିତି କରୁ। ଆଉ 5 ପାଳି ଶେଷ ହେଲେ ଭସାଣି ଯାତ୍ରା କରିକି ମାଆଙ୍କୁ ବିଦା କରୁ।
ଗୋଟିଏ କଥା ନିଆରା ଢଙ୍ଗ ଆପଣଙ୍କ ପାଖରେ ଦେଖିବାକୁ ମିଳିଲା ଯେ ଆମେ ମୁଖ୍ୟତଃ ଦେଖିଛେ ମେଲାଣି ଉତ୍ସବରେ ପୁଅମାନେ ନାଚନ୍ତି, ଝିଅମାନେ ମଧ୍ୟ ନାଚନ୍ତି, କିନ୍ତୁ ପୁରା ପାରମ୍ପରିକ ଢଙ୍ଗରେ ନାଚ ଶିଖି ନାଚିବା ଆଉ ଗାଁରେ ମାଆଙ୍କୁ ମେଲାଣି ଦେବା, ଏ କେମିତି କ'ଣ ପ୍ରୋସେସ୍ ଥିଲା, ପୁରା ପ୍ରୋସେସଟା ଜାଣିବାକୁ ଚାହିଁବୁ ଟିକେ।
ନା, ଆଧୁନିକ ଗୀତରେ ତ ସମସ୍ତେ ନାଚୁଛନ୍ତି, କିନ୍ତୁ ମା ଯେହେତୁ ଆସିଛନ୍ତି ତାଙ୍କ ପାଖରେ ତ ଆମେ ତାଙ୍କ ଗୀତରେ କିଛି ମାନେ ତାଙ୍କୁ ଜଣାଇବା ନା ନାହିଁ, ସେହିପରି ଆମେ ମାଆଙ୍କ ପାଖରେ ଆଶୀର୍ବାଦ ମାଗିବା ପାଇଁ ଏଇ ଗୀତରେ ନାଚିଥିଲୁ। ଆଉ
କ'ଣ ସେ ଗୀତ ଥିଲା ଆଉ କେମିତି ପ୍ରିପାରେସନ କରିଥିଲେ?
ସ୍ୱାଗତମ ମାଗୋ ସ୍ୱାଗତମ। ଆମେ ସମସ୍ତେ ମିଶିକି ପ୍ରାକ୍ଟିସ୍ କରିଥିଲୁ। ତାପରେ କରିବାରେ କିଛି ଦିନ ପରେ ଆମର ଭସାଣି
କେତେ ଦିନ କିଏ ସାର୍ ଆସିଥିଲେ ନା କ'ଣ କେମିତି?
ନା, ଆମେ ନିଜେ ନିଜେ କରିଥିଲୁ।
କରିଥିଲେ?
3 ଦିନ ହବ, ବେଶୀ ବି ନୁହଁ। ଆମର ଏତେ ଭଲ ବି ହେଇନି, ତଥାପି ମାଆଙ୍କ ଇଚ୍ଛା ଆରୁ ଆମେ ସେମିତି ନାଚି ପାରିଛୁ।
ମାଆଙ୍କ ଆଶୀର୍ବାଦ।
ତାର ଭିତରେ କେତେ ବର୍ଷ ହେଲାଣି ଏ ପୂଜା ହେଲାଣି?
ପୂଜା ତ ବହୁ ବର୍ଷ ହେଲାଣି, ସେମିତି କହିବାକୁ ଗଲେ ଆମେ ତ କେତେ ପିଢ଼ିରୁ ହେଇ
ମା କେତେ ବର୍ଷ ହେଲା ଦେଖିଲେଣି?
ମୁଁ ତ 50 ବର୍ଷ, ହଁ 50 ବର୍ଷ ହେଲାଣି।
ପୁରା ଏମିତି ଏକତାର ସହିତ ହୁଏ?
ହଁ।
ନିଶ୍ଚିନ୍ତ। ଗୋଟିଏ କଥା, ଏକତା ଭିତରେ ସମସ୍ତେ ପାଳନ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର, ଯେଉଁଠି ବଙ୍ଗାଳପୁର ପଞ୍ଚାୟତ, ଯେଉଁଠି ପାରମ୍ପରିକ ରୀତିନୀତିରେ ମା ବର୍ତ୍ତମାନ ମେଲାଣି ନେଉଛନ୍ତି, ତାରି ଭିତରେ ଏଠି ଯେହେତୁ ଛୋଟ ଛୋଟ କୁନି କୁନି ଝିଅମାନେ ଏଠି ପୂଜା କରନ୍ତି, ମା ମାନେ ପୂଜା କରନ୍ତି, ସେଥିପାଇଁ ତାଙ୍କୁ ଗ୍ରାମର ଗୁରୁଜନ ମାନେ ସପୋର୍ଟ ଦିଅନ୍ତି। ତାରି ଭିତରେ ଜଣେ ଗୁରୁଜନ ରହିଛନ୍ତି। ଆଜ୍ଞା, ଆମେ ବିଭିନ୍ନ ଜାଗାରେ ଦେଖିଛେ ମା ଯେତେବେଳେ ମେଲାଣି ନିଅନ୍ତି କି କୌଣସି ଭସାଣି ଉତ୍ସବ ହୁଏ, ଅନେକ ପ୍ରକାର ବାଧାବିଘ୍ନ ଆସେ। ତାରି ଭିତରେ କିନ୍ତୁ ଝିଅମାନେ ଆଜି କରୁଛନ୍ତି, ଆପଣମାନେ ତାକୁ ସପୋର୍ଟ ଦଉଛନ୍ତି। କ'ଣ ପୁରା ଘଟଣା ଆଉ ଏ ଭାଇଚାରାର କଥା କେବେଠୁ?
ଆମର ପ୍ରାୟ ମୋ ପିଲାଦିନୁ ମୁଁ ଦେଖି ଆସୁଛି ଏ ଯେଉଁ ଅନୁଷ୍ଠାନ ମାନେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆମର ଚାଲେ। ପୁରା ଆନନ୍ଦ ଉତ୍ସବରେ ଝିଅମାନେ ସବୁ ଇଏ କରନ୍ତି। ଭସାଣି ପର୍ବ ନଥିଲା ଆଗରୁ, ଏବେ ପ୍ରାୟ 5 ବର୍ଷ ହେଲାଣି ଭସାଣି ପର୍ବ ଆରମ୍ଭରେ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳା ଭିତରେ ଚାଲେ ହେଲା। ତେଣୁ ଆମର ମାନେ ପିଲାମାନଙ୍କର ବହୁତ ପୁରା ଏକତା, ଖାଇବା ପିଇବା ଗୋଟେ ଭୋଜି ହୁଏ, ସେମାନେ ସମସ୍ତେ ଖାଇ ପିଇ ସାରି ସବୁ ଠାକୁର ଭସାଣି ନେଇ ଆସନ୍ତି।
ଆଉ ଗୋଟେ କଥା, ନିଆରା କଥା ଆମେ ଆଜି ଦେଖିଲୁ ଆପଣଙ୍କର ଏଠି ଯେ ପୁରା ଯେମିତି ପ୍ରଫେସନାଲ ଡ୍ୟାନ୍ସର ଟାଇପର ନାଚୁଥିଲେ ମାଙ୍କ ଗୀତରେ।
ସେମାନେ 8 ଦିନ ହେଲାଣି ନିଜେ ସବୁ ତାଙ୍କ ଭିତରେ, ମାନେ ଆମେ ମାନେ କେହି ଦେଖିନୁ ଯେମିତି ଅନ୍ଧାର ଜାଗାରେ ସେମାନେ ସବୁ ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲେ। ଆଜି ଯାହା ହଉ ପୁରା ଖୋଲା ମଞ୍ଚରେ ଦେଖିପାରିଲୁ ଆମର ପିଲା ସବୁ ପୁରା ଗାଁଟା, ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ନାଚି ନାଚି ଗଲେ, ପୁଣି ନାଚି ନାଚି ବି ଆସିଲେ, ପୁରା ଶାନ୍ତି ଶୃଙ୍ଖଳା ଭାବରେ।
ପୁରା ଗାଁ ଯାକ ଏଇ ଢଙ୍ଗରେ ଚାଲିଥିଲା?
କେହି ଏଠି କିଛି ଗଣ୍ଡଗୋଳ କିଛି ଭଲ ମନ୍ଦ ନାହିଁ, ପୁରା ଆରାମରେ।
ପ୍ରାୟ ସବୁ ଗ୍ରାମର ଗୁରୁଜନ ମାନେ ଥିଲେ?
ସମସ୍ତେ ପ୍ରାୟ ଥିଲେ, ମାନେ ଆମର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ଥିଲେ ଆଉ ସମସ୍ତେ ଉପଭୋଗ କରୁଥିଲେ।
ଆବାଳ ବୃଦ୍ଧ ବନିତା ଉପଭୋଗ କରୁଥିଲେ। ତାରି ଭିତରେ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଦେଖାଇବାକୁ ଚାହିଁବୁ, ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ବର୍ତ୍ତମାନ ମାଆଙ୍କର ମେଲାଣି ଉତ୍ସବ ଯେ ଖୁଦୁରୁକୁଣୀ ମା ଯେଉଁ ତପୋଇ କାହାଣୀ ରହିଛି, ଏ କାହାଣୀ ଅନେକ ଦିନ ଧରି ଏ ପୂଜା ଚାଲେ। ଏ ଭାଇଚାରାର ସହର କେନ୍ଦ୍ରାପଡ଼ା, ତାରି ଭିତରେ ଗର୍ଦ୍ଦପୁରରେ ବର୍ତ୍ତମାନ ଯେହେତୁ ଗୋଟେ ନିଆରା ଢଙ୍ଗରେ ମାଆଙ୍କୁ ମେଲାଣି ଦିଆଯାଉଛି, ଏଇ ମେଲାଣି ଉତ୍ସବରେ ପୁରା ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି। ଯେହେତୁ ଏ ମହିଳାମାନଙ୍କର ପୂଜା, ମହିଳାମାନେ ଝିଅମାନେ ୟାକୁ ପୂଜା କରନ୍ତି, ସେଥିପାଇଁ ସେମାନଙ୍କୁ ସପୋର୍ଟ ଦେବା ପାଇଁ ପୁରା ଗ୍ରାମର ଗୁରୁଜନଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି 5 ପାଳି ପରେ ମା ନେଉଛନ୍ତି ମେଲାଣି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।